ହାଇ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ MD Aditya କ୍ରିଏସନ୍କୁ ଆପଣମାନେ ସମସ୍ତଙ୍କୁ welcome. Friends, ଆଜି ସଣ୍ଡେ ବ୍ଲଗ୍ସରେ ମୁଁ ଆସିଛି ଆଜି ଧଉଳି। ଦେଖନ୍ତୁ, ଏହା ହେଉଛି ଏକ ଶାନ୍ତିର ସ୍ତୂପ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିବ ଆପଣମାନଙ୍କୁ, ମୁଁ ଧଉଳିର ପୁରା ଦେଖେଇବି ଭିଡ଼ିଓ। ଯଦି ଭଲ ଲାଗିବ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ଅଲ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଧଉଳି ବୁଲିବା। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଧଉଳି କେମିତି କ'ଣ ହେଇଛି, ଟିକେ ଦେଖିବା।
ଅଛି ତ ସବୁକିଛି ଛୁଟି ଥାଏ, ସେଥିପାଇଁ ଆଜି ବହୁତ ଲୋକ ଜମା ହେଇଛନ୍ତି, ଆସିଛନ୍ତି ଏଇ ଧଉଳି ବୁଲିବା ପାଇଁ। ଜାନୁଆରୀ ମାସ ଆସୁଛି ଆଗକୁ, ତ ନୂଆ ବର୍ଷ ଆସୁଛି, ସେଥିପାଇଁ ଏ ଜାଗାକୁ ବେଶୀ ଲୋକ ଆସୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ ଏଠି ଆସିଛନ୍ତି ଧଉଳି ବୁଲିବା ପାଇଁ। ଆମର ଅକ୍ଟୋବରରୁ ଜାନୁଆରୀ ମାସ ତ ବହୁତ ଲୋକ ଆସନ୍ତି, ଖାସ କରି ଆମର କାଲକାଟାରୁ ବହୁତ ବେଙ୍ଗଲୀ ଲୋକମାନେ ଆସନ୍ତି। ସେଥିପାଇଁ ଦେଖନ୍ତୁ କେତେ ଆସିଛନ୍ତି। ଆପଣ ଏ ଧଉଳି ପାହାଡ଼ ଉପରେ ଯଦି ଛିଡ଼ା ହେବେ, ଭୁବନେଶ୍ୱର ଯେଉଁ ସ୍ମାର୍ଟ ସିଟି ସହରଟା ପୁରା ଭଲସେ ପୁରା କ୍ଲିଅର ଦେଖାଯାଉଛି। ଯେହେତୁ ଆଜି ସଣ୍ଡେ ଅଛି, ସେଥିପାଇଁ ଲୋକମାନଙ୍କର ପୁରା ଶୋଇଛନ୍ତି। କେତେ ଲୋକ ଆସନ୍ତୁ ଫ୍ରେଣ୍ଡସ୍, ଟିକେ ଆଖୁ ରସ ପିଇବା। ଭଲ ଟେଷ୍ଟ ଅଛି ଆଖୁ ରସ, ବରଫ ନ ମିଶେଇକି ଦେଉଛନ୍ତି। ଏଠି ବହୁତ ପ୍ରକାର ଖାଇବା ଜିନିଷ ମଧ୍ୟ ମିଳୁଛି, ଯେମିତିକି ଆମର ସ୍ନାକ୍ସ ଆଇଟମ୍। ବେଶୀ ତ ଆମର ଆଖୁ ରସ ମିଳୁଛି, କାକୁଡ଼ି ଆଉ ବିଭିନ୍ନ ପ୍ରକାର ଜିନିଷ ସବୁ ମିଳୁଛି ଖାଇବା ପାଇଁ। ତ ମୁଁ ଗୋଟେ ଆଖୁ ରସ ପିଇଲି ବିନା ବରଫ ଦିଆ, ଭଲ ଟେଷ୍ଟ ଥିଲା। 20 ଟଙ୍କା ନେଲା, ଭଲ ଲାଗିଲା। ଏଠି ଅଛି ଶିବ ମନ୍ଦିର, ଆସନ୍ତୁ ଯିବା ତା ଭିତରେ ଟିକେ ଦେଖିବା।
ଧଉଳିକି ଆମର ତ ଶାନ୍ତି ସ୍ତୂପ କୁହାଯାଏ, କିନ୍ତୁ ସତରେ ଏଠି ଏତେ ଶାନ୍ତି ଲାଗୁଛି ମାନେ କଳ୍ପନା ବାହାରେ। ବହୁତ ବଢ଼ିଆ ଲାଗୁଛି ଏ ଜାଗା। କେତେ ବଡ଼ ସ୍ପେସ୍ରେ ମନ୍ଦିର ଅଛି, ସବୁକିଛି ମାନେ ତା ପ୍ରାକୃତିକ ସୌନ୍ଦର୍ଯ୍ୟଟା ବହୁତ ବଢ଼ିଆ ଲାଗୁଛି ଏଠି ବୁଲିବା ପାଇଁ। ସେଥିପାଇଁ ଏଠି ବହୁତ ଦୂର ଦୂରାନ୍ତର ଲୋକମାନେ ଆସୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ପିକନିକ୍ ସ୍ପଟ୍। ଦେଖନ୍ତୁ, ଏଠି ଆମର ଧଉଳି ପାଖରେ ଏଠି ଶିବ ମନ୍ଦିର ଅଛି। ଆଉ ସେପଟେ ଧବଳେଶ୍ୱରୀ ମନ୍ଦିର, ଆଉ ସେପଟେ ଗୋଟେ ଅଛି ଆମର ଲକ୍ଷ୍ମୀନାରାୟଣ ମନ୍ଦିର। କେତେ ବଡ଼ ସ୍ପେସ୍ରେ ହେଇଛି, ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କ ଯୋଉ ଆମର ଭୋଗ କରିବା ପାଇଁ ଭୋଗ ମଧ୍ୟ ମିଳୁଛି, ଭୋଗ ଦୋକାନ। ଆଉ ଏଠି ଦୀପ ଆମର ସବୁ ଜଳାଯାଏ, ଦେଖନ୍ତୁ। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍। ତ ବହୁତ ଦୂର ଦୂରାନ୍ତର ଲୋକ ଯେଉଁ ଆସୁଛନ୍ତି, ତାଙ୍କ ପାଇଁ ସ୍ନାକ୍ସ ଜିନିଷ ସବୁ ମିଳୁଛି ବହୁତ ପ୍ରକାରର। ମୁଁ ଦୁଇ ପ୍ରକାର ସ୍ନାକ୍ସ ଜିନିଷ ଆଣିଛି, ଗୋଟେ ପପକର୍ନ ଖାଉଛି।
ଦେଖନ୍ତୁ, ଏଠି ଭୁବନେଶ୍ୱର ସ୍ମାର୍ଟ ସିଟି। ଫ୍ରେଣ୍ଡସ୍, ମୋ ଧଉଳି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ପ୍ରେସ୍ ଅଲ୍ କରନ୍ତୁ। ମୁଁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଜି ପାଇଁ ରହୁଛି, ବାଏ ବାଏ।